ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକ ପଞ୍ଚୁଦୋଳ ଯାତ୍ରା ପଡ଼ିଆରେ ବିଜୁ ଛାତ୍ର ଜନତା ଦଳର କର୍ମୀଙ୍କୁ ନେଇ ରାତିରେ ମେଳି। ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ଏବଂ ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ ପ୍ରଚାର କରିଛନ୍ତି। ଦଳୀୟ ସମାବେଶର ନିର୍ବାଚନ ଜିତିବା ପାଇଁ ହେଲେ ଗାଁକୁ ଗାଁ ବୁଲି ବୁଥ୍ ମଜବୁତ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଉଭୟ ନେତା।
ସବୁଠୁ ଆଜି ଯୁବ ଛାତ୍ରମାନଙ୍କୁ ନେଇ କୃଷ୍ଣପ୍ରସାଦ 14 ପଞ୍ଚାୟତରେ ଏକ ନିର୍ବାଚନ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ଆମେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ, ତାକୁ କେମିତି ପ୍ରତି ୱାର୍ଡ଼ରେ ପହଞ୍ଚିବ ଏବଂ ଆମେ କିଭଳି ଭାବରେ ବିଜୁ ଜନତା ଦଳକୁ ବିଜୟ ଲାଭ କରିବା ପାଇଁ ଯେଉଁ ତରିକା ଥିଲା ଆଉ ଯେଉଁ ତରିକା ଆବଶ୍ୟକ, ସେଥିପାଇଁ ଆଜି ଏ ପ୍ରସ୍ତୁତ ବୈଠକର ଆଲୋଚନା ହେଇଥିଲା। ଏଥିରେ ଆଜି ଆମର ସାଂସଦ ପ୍ରାର୍ଥୀ ବି ଆସିଥିଲେ। ଆପଣମାନେ ଦେଖିଥିବେ, ପ୍ରାୟ 2000ରୁ ଉର୍ଦ୍ଧ୍ୱ ଯୁବକ ଛାତ୍ର ଆଜି ଏକାଠି ହେଇଥିଲେ। ସେମାନେ ଆଜି ଏକ ବଜ୍ର ଶପଥ ନେଇଛନ୍ତି। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ବ୍ରହ୍ମଗିରିରେ କେବଳ ଶଙ୍ଖରେ ହିଁ ବିଗୁଲ ବାଜିବ।